ମୁଁ ମୋ ନାଟକ ଭିତରେ ଗୋଟି ଗୋଟି କରି ତାକୁ ପରିଷ୍କାର କରିଦେବି। ହଉ, ପିତାଙ୍କୁ ତ୍ୟାଗ କଲେ ପ୍ରହ୍ଲାଦ। ଆଜି ଜୀମୂତବାହନ ରାଜ୍ୟ ତ୍ୟାଗ କରି ଯାଉଛି ପିତାଙ୍କ ସେବା କରିବା ପାଇଁ। ଆଜ୍ଞା।
ଜୀବନ୍ତ ଇଏ ସିଏ ଦେଖିଲା ଯେ ରାଜା ବାପା ସିନା ରାଜ୍ୟଭାର ଦେଇଗଲେ,
ହଁ।
ସେ ସେଇଠି କହୁଥିଲା
ମୋ ଗୋଡ଼ ତଳେ ପଡ଼ିଲେ, ୟା କଲେ ତା କଲେ, ଇଏ ସବୁ ଗୁଡ଼ାକ ମୋତେ ବହୁତ ଖରାପ ଲାଗୁଛି। ମୁଁ ୟାକୁ ଛାଡ଼ିକି ଯାଇକି ମୋ ବାପାଙ୍କ ସେବା କରିବି।
ନାଇଁ, ପଳେଇବେ।
ଆଜ୍ଞା, ଆମେ ଯିବୁ ବଳଭଦ୍ରପୁର ଚନ୍ଦନପୁର ପାଖରେ ଆମ ଘର। ଆଜ୍ଞା, କାଲି ଆସିବା।
ଆଉ ପଳେଇବେ, ଆଉ କଣ?
କାଲି।
ଶ୍ରୀ ଅର୍ଥ କହିଲେ, ମଧୁର ବିବଦନ୍ତି ସ୍ୱାଗତ ବ୍ରହ୍ମ ଶବଦೈ। ପାର୍ବତୀମିବ ଫଳନମରೈ ପୂର୍ବତୋମି ଶିବଭି। ମମ ଦଦୈବାର୍ଘ୍ୟ ପୁଷ୍ପବୃଷ୍ଟି କିରନ୍ତଃ। କଥಂ ଅତିଥି ସପର୍ଚ୍ୟ ଶିକ୍ଷିତା ସାକ୍ଷିମପି। ରାଜ ସିଂହାସନରେ ବସିଗଲା ପରେ, ହେ ଭକ୍ତଗଣ, ଆପଣ ଦେଖିବେ, ଇଏ ନାଗାନନ୍ଦ ନାଟକ ଜଣେ ଅଛନ୍ତି ଖଳନାୟକ। ପ୍ରତ୍ୟେକ ନାଟକରେ ଜଣେ ଖଳନାୟକ ଥାନ୍ତି। ଇଏ ନାଗାନନ୍ଦ ନାଟକର ଖଳନାୟକ ମୁଖ୍ୟ ସୂତ୍ରଧର ହେଲେ, ତାଙ୍କ ନାଁ ହଉଛି ବାବୁରେ ମତଙ୍ଗ। ତାଙ୍କ ନାଁ ହଉଛି ମତଙ୍ଗ। ଇଏ ସେତେବେଳେ ବିଦ୍ୟାଧର ବଂଶରେ ଗୋଟେ କଳ୍ପ ବୃକ୍ଷ ଥିଲା। ବିଦ୍ୟାଧର ବଂଶରେ ଗୋଟାଏ କଳ୍ପ ବୃକ୍ଷ ଥିଲା, ଯୋଉ କଳ୍ପ ବୃକ୍ଷରେ।